ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ତେବେ ମହାପ୍ରଭୁଙ୍କର ତ ଅନେକ ଲୀଳା, ଆଉ ଠିକ୍ ସେହିଭଳି ତାଙ୍କ ଶ୍ରୀମନ୍ଦିରରେ ଅନେକ ରୀତିନୀତି ମଧ୍ୟ ହେଇଥାଏ। ତେବେ ଆଜି ଆମେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା କି ଅଁଳାବେଢ଼ାରେ ଯେତେବେଳେ ମହାଦୀପ ଉଠିଥାଏ, ସେତେବେଳେ ଚୁନରା ସେବକମାନେ କେଉଁ ଶ୍ଲୋକ ଗାଇଥାନ୍ତି। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ମନ୍ଦିରରେ ତ ଅନେକ ରୀତିନୀତି ହେଇଥାଏ, ଶ୍ରୀମନ୍ଦିରରେ ଅନେକ ରୀତିନୀତି ଆମେ ଦେଖିବା ପାଇଁକି ମଧ୍ୟ ପାଇଥାଉ, କିନ୍ତୁ ଯେଉଁ ଅଁଳା ବେଢ଼ା ଉପରେ ଯେତେବେଳେ ମହାଦୀପ ଉଠିଥାଏ, ସେତେବେଳେ ଚୁନରା ସେବକମାନେ କିଛି ଗୋଟେ ଶ୍ଲୋକ ଗାଇଥାନ୍ତି। ତେବେ ସେଇ ଶ୍ଲୋକଟି କାହିଁକି ଗାଇଥାନ୍ତି ଏବଂ କେଉଁ ଶ୍ଲୋକ ଗାଇଥାନ୍ତି ସେଇ ସମୟରେ?
ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଲ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗନ୍ନାଥ ମହାପ୍ରଭୁ। ଏଡ଼େ ବଡ଼ ଠାକୁର ଆଜ୍ଞା, ଜଗନ୍ନାଥ ହେଉଛନ୍ତି ଏଡ଼େ ବଡ଼ ଠାକୁର, ତାଙ୍କର କ୍ଷେତ୍ର ହେଉଛି ବଡ଼, ସେ ହେଉଛନ୍ତି ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ମନ୍ଦିର, ସେଠି ତୀର୍ଥ ହେଉଛନ୍ତି ମହୋଦଧି। ଆଉ ତାଙ୍କର ମଧ୍ୟ ସେବା ମଧ୍ୟ ଯଦି ଆପଣ ଦେଖିବେ ରୀତିନୀତି ତାହା ମଧ୍ୟ ବ୍ୟାପକ।
ତାଙ୍କର ସବୁ କିଛି ବଡ଼, ଦାଣ୍ଡ ବି ବଡ଼,
ବଡ଼ ଦାଣ୍ଡ ମଧ୍ୟ ମହାପ୍ରଭୁଙ୍କର। ଏବଂ ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱବିହାରୀ, ବଡ଼ ଦାଣ୍ଡ ତୋର, ବଡ଼ ଜାତ ତୋର, ମହାପ୍ରଭୁଙ୍କର ଦାଣ୍ଡ ବଡ଼, ଜାତ ମଧ୍ୟ ଦେଖନ୍ତୁ ରଥଯାତ୍ରା ବଡ଼ ଯାତ୍ରା। ତାଙ୍କର ସେବା ରୀତି ନୀତି ସବୁ ବ୍ୟାପକ। 120 ପ୍ରକାର, 100 କେତେ ପ୍ରକାର ସେବା ହେଉଥିଲା। ବର୍ତ୍ତମାନ ତାଙ୍କର ଯେତେ ସେବା ରହିଛି ସେ ସେବା ଭିତରୁ ଧ୍ୱଜାବନ୍ଧା ସେବକ, ଚୁନରା ସେବକ ହେଉଛନ୍ତି ସ୍ୱତନ୍ତ୍ର, ଯିଏକି ଦେଖନ୍ତୁ ମହାପ୍ରଭୁ କେଉଁଠି କାହାକୁ ରଖିଛନ୍ତି। ଆମର ଜଗନ୍ନାଥ ମହାପ୍ରଭୁ ଏଡ଼େ ଦୟାଳୁ ଠାକୁର, ସରବେ ସମାନ ପାଶେ ତୁମ୍ଭରି, ନାହିଁ ଭେଦଭାବ ନାହିଁ ବାଦ ଛେଦ, ସରବେ ସମାନ ପାଶେ ତୁମ୍ଭରି। ଏଡ଼େ କୃପାଳୁ ସିଏ, ସେ ସମସ୍ତଙ୍କ ଠାରୁ ସେବା ନେଇଛନ୍ତି। ଏହା ନୁହେଁ ଯେ କେବଳ ତାଙ୍କର ବ୍ରାହ୍ମଣ ସେବା କରିବ, ବ୍ରାହ୍ମଣ ଯେଉଁଠି ତାଙ୍କର ସେବା କରୁଥାଏ, ରତ୍ନ ସିଂହାସନ ଉପରେ ବସି ନୈବେଦ୍ୟ ଭୋଗ ଲଗାଉଥାନ୍ତି, ସେଠି ଦେଖନ୍ତୁ ଚୁନରା ସେବକ ଦେଉଳର ଶୀର୍ଷ ଦେଶରେ ଚଢ଼ି ଗେରୁ ଉପରେ ଚଢ଼ିକିରି ମହାପ୍ରଭୁଙ୍କର ବାନାକୁ ବାନ୍ଧିଥାନ୍ତି ଚୁନରା ସେବକ। ତେଣୁ ଗରୁଡ଼ ସେବକ ମଧ୍ୟ ବୋଲି କୁହାଯାଇଥାଏ, କାରଣ ଗରୁଡ଼ଙ୍କର ସମସ୍ତ ଦାୟିତ୍ୱ ସେଇ ଚୁନରା ସେବକ ହିଁ ତାଙ୍କୁ ଗରୁଡ଼ଙ୍କୁ ସ୍ନାନ କରିଥାନ୍ତି, ବେଶ କରିଥାନ୍ତି। ତେଣୁ ଇଏ ଚୁନରା ସେବକ ଅନ୍ୟତମ ଅଟନ୍ତି। ଏବଂ ଚୁନରା ସେବା ଇଏ ସ୍ୱତନ୍ତ୍ର ସେବା, କାହିଁକି ନା ଦେଖନ୍ତୁ ଯେତେବେଳେ ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଅଁଳାବେଢ଼ାରେ ଚୁନର ପ୍ରଲେପ ସେମାନେ ମଧ୍ୟ ଦେଇଥାନ୍ତି ଏବଂ ଗେରୁଆ ରଙ୍ଗର ରାମାନନ୍ଦୀ ଚିତା ମଧ୍ୟ ସେମାନେ ଶ୍ରୀମନ୍ଦିର ଉପରେ ଇଏ କରିଥାନ୍ତି, ଚିତ୍ରିତ କରିଥାନ୍ତି। ତ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଧ୍ୱଜାକୁ ମଧ୍ୟ ନେଇକରି ଶ୍ରୀମନ୍ଦିରରେ ଶୀର୍ଷ ଦେଶରେ ନୀଳଚକ୍ରରେ ବାନ୍ଧିଥାନ୍ତି ସେ ଚୁନରା ସେବକ। ତେଣୁ ମହାପ୍ରଭୁଙ୍କର ସେବା ରୀତିନୀତି ସବୁ ବ୍ୟାପକ। ମହାପ୍ରଭୁ ଯେମିତି ସର୍ବତନ୍ତ୍ର ସ୍ୱତନ୍ତ୍ର, ତାଙ୍କର ସେବା ମଧ୍ୟ ସ୍ୱତନ୍ତ୍ର ଏବଂ ତାଙ୍କର ସେବକମାନେ ମଧ୍ୟ ସର୍ବତନ୍ତ୍ର ସ୍ୱତନ୍ତ୍ର। ସେହିପରି ଭାବରେ ପ୍ରତ୍ୟେକ ଏକାଦଶୀ ଦିନ, ଏକାଦଶୀ ଇଏ ଭଗବାନ ବିଷ୍ଣୁଙ୍କର ଏକ ପବିତ୍ର ପୁଣ୍ୟତିଥି, ପ୍ରତ୍ୟେକ ବୈଷ୍ଣବମାନେ ଉପବାସ କରିଥାନ୍ତି ଏବଂ ବିଷ୍ଣୁଙ୍କର ଆରାଧନା କରିଥାନ୍ତି। ଏବଂ ସେଇଦିନ ପୁରୀ ସହରର ଯେତେ ବାସିନ୍ଦା ରହିଥାନ୍ତି, ସ୍ଥାନୀୟ ବୈଷ୍ଣବମାନେ, ଭକ୍ତମାନେ ସମସ୍ତେ ଟିକେ ପ୍ରତୀକ୍ଷା କରିଥାନ୍ତି ଯେ ମହାଦୀପ ଦର୍ଶନ କରିବେ, ତାପରେ ଯାଇକରି ଜଳସ୍ପର୍ଶ କରିବେ। ଆଉ ସେଇ ମହାଦୀପ ଦର୍ଶନ କରିସାରିବା ପରେ ସେମାନେ ଯାଇକରି ଯାହା ଜଳ ହଉ ମହାପ୍ରସାଦ ହଉ ସେବନ କରିଥାନ୍ତି। ତ ସେଇ ଯେଉଁ ମହାଦୀପ ନେଇକରି ଉଠେଇବାକୁ ଯାଇଥାନ୍ତି ଚୁନରା ସେବକ, ମହାପ୍ରଭୁଙ୍କର ଗରୁଡ଼ ସେବକ, ମହାଦୀପ ଚନ୍ଦ୍ର ଉଦିଆ ଦେଖେଇକରି ସେ ଯେଉଁ ଶ୍ଲୋକ ବୋଲିଥାନ୍ତି, ସେ ଶ୍ଲୋକ କ'ଣ ନା ଗୋଟେ ବାକ୍ୟ, ଗୋଟେ ବାକ୍ୟ ହେଉଛି ରଜାଙ୍କ ନାମରେ ମହାପ୍ରଭୁଙ୍କୁ ସେଇ ମହାଦୀପ ଲଗେଇକରି ସେଇଠି କୁହନ୍ତି, ଆହେ ମଣିମା ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବୀର ବର୍ଗେଶ୍ୱର ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ପ୍ରବଳ ପ୍ରତାପୀ ଅନିକରଣ ରାଉତରାୟ ଶ୍ରୀ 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 ଗଜପତି ଦିବ୍ୟସିଂହ ଦେବଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳରେ ରଖିବା ହେଉ ମଣିମା। ତେଣୁ ରାଜାଙ୍କର ମଙ୍ଗଳ କାମନାର୍ଥେ ସେଠି ମହାଦୀପ ଜଳେଇକରି ପ୍ରଭୁ ଚୁନରା ମହାପ୍ରଭୁଙ୍କର ପ୍ରିୟ ସେବକ ଚୁନରା ସେବକମାନେ ସେଠି ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। କାରଣ ପ୍ରଜାମାନଙ୍କର ପ୍ରତିନିଧି ହେଉଛନ୍ତି ରଜା। ତେଣୁ ରଜାଙ୍କର ମଙ୍ଗଳରେ ରାଜ୍ୟର ମଙ୍ଗଳ, ପ୍ରଜାମାନଙ୍କର ମଙ୍ଗଳ। ତେଣୁ ସେଥି ନିମନ୍ତେ ଯେହେତୁ ମହାପ୍ରଭୁଙ୍କର ଆଦ୍ୟ ସେବକ ହେଉଛନ୍ତି ରାଜା, ସେଥିପାଇଁ ରାଜାଙ୍କର କଲ୍ୟାଣରେ ରାଜାଧିରାଜାୟ ପ୍ରସଖ୍ୟଶାଳିନେ ନମୋ ବୟಂ ବୈ ଶ୍ରବଣାୟ କୁର୍ମହେ ସମେ କାମାନ କାମ କାମାୟ ମହ୍ୟಂ କାମେଶ୍ୱର ବି ଶ୍ରବଣ ଦଦାତୁ। ରାଜାଙ୍କର ମଙ୍ଗଳରେ ପ୍ରଜା ରାଜ୍ୟର ସମସ୍ତଙ୍କର ମଙ୍ଗଳ, ସେଇ ଉଦ୍ଦେଶ୍ୟରେ ଚୁନରା ସେବକ ମହାଦୀପ ଯେତେବେଳେ ଉଠେଇଥାନ୍ତି ଏହି ବାକ୍ୟଟିକୁ ଉଚ୍ଚାରଣ କରିଥାନ୍ତି।
ଅତି ସୁନ୍ଦର ଭାବରେ ତ ଆପଣ ମୋ ମନରେ ଯେଉଁ ପ୍ରଶ୍ନଟି ଥିଲା ତାର ଉତ୍ତର ଆପଣ ରଖିଦେଲେ। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ନିହାତି ଭାବରେ ଆଜିର ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ତେମିତି ନୂଆ ନୂଆ ପ୍ରଶ୍ନ ସହିତ ନୂଆ ନୂଆ ଉତ୍ତର ନେଇ ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ। କିନ୍ତୁ ଏବେ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।